ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଅନେକ ଶିକ୍ଷା ଅନୁଷ୍ଠାନରେ ଅହିଂସା ରଥ ପରିକ୍ରମା କରି ଶେଷରେ ସୁବଳୟା ସହରକୁ ପହଞ୍ଚିଥିଲା। ସୁବଳୟା 5T ଉଚ୍ଚ ବିଦ୍ୟାଳୟ ଓ କସ୍ତୁରବା ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ରଥକୁ ସହରର ଦୈନିକ ବଜାରକୁ ପାଛୋଟି ନେଇଥିଲେ। ସେଠାରେ ବୀରମହାରାଜପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମୋତିଲାଲ ସୁଲିଆଙ୍କ ଉପସ୍ଥିତିରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସୁବଳୟା ସରପଞ୍ଚ ପ୍ରମୋଦ ମହାପାତ୍ର, 5T ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ବେହେରା, ଶିକ୍ଷକ ଚନ୍ଦ୍ରମଣି ବାଘ, ସଦାନନ୍ଦ ରଥ, ପଦ୍ମନାଭ ମିଶ୍ର, ଅରୁଣ କୁମାର ସିଂ ଓ ଆଉ କେତେଜଣ ଶିକ୍ଷକ ଓ ବ୍ଲକ ସଂଯୋଜକ ଉଦ୍ବୋଧନରେ ଏ ଅଞ୍ଚଳର ରାମଚନ୍ଦ୍ର ଶତପଥୀ, ଲକ୍ଷ୍ମଣ ଶତପଥୀଙ୍କ ସ୍ମୃତିକୁ ଆଲୋକପାତ କରିଥିଲେ। ଏଥିରେ 5T school ଓ କସ୍ତୁରବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଶେଷରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମୋତିଲାଲ ସୁଲିଆ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।